ସମସ୍ତଙ୍କୁ ମୋର ନମସ୍କାର, ଶୁଭେଚ୍ଛା, ଶୁଭକାମନା ଏବଂ ପ୍ରୀତିଭରା ଅଭିନନ୍ଦନ। ମୁଁ ବାସନ୍ତୀ ଲତା ଜେନା, ଶିକ୍ଷୟିତ୍ରୀ, ଗାନ୍ଧିନଗର, ଜିଲ୍ଲା ନବରଙ୍ଗପୁର। ମୋର ସୁରଚିତ କବିତାର ଶୀର୍ଷକ ଦିବ୍ୟଦ୍ରଷ୍ଟା କବି। ଶୁଣିବା ଦିବ୍ୟଦ୍ରଷ୍ଟା କବି। ସରଳ ଜୀବନ କବିର ପରାଣ, ସ୍ୱଚ୍ଛତା ଦରକରି, ଶବ୍ଦ ବଗିଚାରୁ ଅକ୍ଷର ସାଉଁଟେ ଲେଖିଦିଏ ସ୍ୱର୍ଣ୍ଣାକ୍ଷରେ। ଚାହେଁ ନାହିଁ ସିଏ ମହାଡ଼ମ୍ବର, ଯାକ ଜମକ ଜୀବନ, କଲମ ତାହାର ସୁଅସ୍ତ୍ର ଅଟଇ, ଲେଖିବାରେ ତାର ମନ। ସାଧାରଣ ଲୋକ ଯାହା ନ ଦେଖଇ, ଦେଖୁଥାଏ କବି ଆଖି। ସାଧନା ତାହାର ନିରନ୍ତର ସ୍ରୋତ, କିମ୍ବଦନ୍ତୀ ମୂକ ସାକ୍ଷୀ। ପଲ୍ଲୀ ଜୀବନରୁ ରାଜନୀତି ଯାଏ, କଲମ ତା ଚାଲୁଥାଏ। ଅଧର୍ମ ଅନୀତି ଯେଉଁଠାରେ ଦେଖେ, କବିତା ଆହ୍ୱାନ ଦିଏ। କବି ଦିବ୍ୟ ଦ୍ରଷ୍ଟା ଭାବନା ତାହାର ସଲିଳର ଢେଉ ପରି, ଭାବନା ତାହାର ସୃଜନର ସୃଷ୍ଟି ନୂତନ ସମ୍ଭାର ଧରି। କବି କାଳିଦାସ ଅବା ବାଲ୍ମୀକ, ଜୟଦେବ ବେଦବ୍ୟାସ, ରାଧାନାଥ ରାୟ ଉପେନ୍ଦ୍ର ଭଞ୍ଜ ଅବା ଗୋପବନ୍ଧୁ ଦାସ, ବଳରାମ ଦାସ, ଜଗନ୍ନାଥ ଦାସ ଅବା ଫକୀର ମୋହନ, ଲେଖନୀ ମୁନରେ ସଂସ୍କାର ଆଣିଲେ, ଉଠାଇଲେ ସୁପ୍ତ ଜନ। ଦେଶ ରକ୍ଷା ହେଉ ଅବା ନିଜ ରକ୍ଷା, କବିତା ପ୍ରେରଣା ଦିଏ। ସାହସ ଧୈର୍ଯ୍ୟ ଯୋଗାଇଣ ଥାଏ, ମନେ ବଳ ଭରି ଦିଏ। ଦିବ୍ୟ ଭାବନାରେ କବି ଲେଖି ଚାଲେ ଭବିଷ୍ୟତ ଚିନ୍ତା କରି, ଆଗାମୀ ପିଢ଼ିକୁ ଆଲୋକ ଦେଖାଏ ଉଜ୍ଜଳ ନକ୍ଷତ୍ର ପରି। କବିର ଚିନ୍ତନ ଶୁଦ୍ଧପୂତ ମନ, କବିର ଚିନ୍ତନ ଶୁଦ୍ଧପୂତ ମନ, ଯୁଗର ଗୀତିକା ଗାଏ। ଗୀତା ଭାଗବତ ଧର୍ମଗ୍ରନ୍ଥ ଯେତେ ପରାଣକୁ ଛୁଇଁଯାଏ। ଗୀତା ଭାଗବତ ଧର୍ମଗ୍ରନ୍ଥ ଯେତେ ପରାଣକୁ ଛୁଇଁଯାଏ, ପରାଣକୁ ଛୁଇଁଯାଏ। ଧନ୍ୟବାଦ।